ହ୍ୟାଲୋ ଦୋସ୍ତ, ନମସ୍କାର, ଶୁଭ ସକାଳର ଶୁଭକାମନା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂଘମିତ୍ରା ରାୟଗୁରୁକୁ ଆପଣମାନଙ୍କୁ ସ୍ୱାଗତ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେଣି କି? ଯଦି ନା, ତାହେଲେ ଆଶା ଆପଣମାନେ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଓ ଆପଣମାନଙ୍କର ମତାମତ ମୋର ଏକାନ୍ତ କାମ୍ୟ। ଏପର୍ଯ୍ୟନ୍ତ କବିତା ଶୁଣି ଆସୁଥିଲେ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦୈନନ୍ଦିନ ଜୀବନରେ ଘଟୁଥିବା କାହାଣୀଟିଏ, ସତ କାହାଣୀଟିଏ। ଚାଲନ୍ତୁ ଶୁଣିବା ମୋ କାହାଣୀ ଖବରକାଗଜ। ଶିଖା ଉପରେ ନଜର ପଡ଼ିଯାଏ ସହରର ସବୁଠୁ ପ୍ରଭାବଶାଳୀ ବ୍ୟକ୍ତିଙ୍କର। ଅସମ୍ଭବ ସୁନ୍ଦରୀ ଓ ଆଧୁନିକା ଶିଖାଙ୍କର କଥା କୁହା ଆଖି ଯୋଡ଼ିକ ଖୁବ୍ ଆକର୍ଷଣୀୟ। ନୂଆ ନୂଆ ବାହାଘର, ବାହାଘରକୁ ପ୍ରାୟ 2 ବର୍ଷ ହେବ। ଭରଣ ପୋଷଣ ଲାଗି ନିଜ ସହର ଛାଡ଼ି ସ୍ୱାମୀଙ୍କ ସହ ଏଇଠି। ସ୍ୱାମୀ ଗୋଟେ କମ୍ପାନୀର ସୁପରଭାଇଜର। ଆଜିକାଲିର ଲାଇଫଷ୍ଟାଇଲ୍ ଯାହା, ଗୋଟିଏ ଚାକିରିରେ କ'ଣ ଅଣ୍ଟେ? ଖାସ୍ ସେଥିଲାଗି ତ ଖବରକାଗଜକୁ ଛୁଁନଥିବା ଶିଖା ଏବେ ନିତି ନିତି ପଲଟାନ୍ତି ଖବରକାଗଜର ପୃଷ୍ଠା। ହଠାତ୍ ଦିନେ ଗୋଟେ ବିଜ୍ଞାପନରୁ ଇଣ୍ଟରଭ୍ୟୁର ଡାକରା ପାଆନ୍ତି, ଆଉ ତାପରେ ସେଠି ନିଯୁକ୍ତି ବି। ନାମୀଦାମୀ ପ୍ରାଇଭେଟ୍ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାମ କରିବା କ'ଣ ଛୋଟିଆ କଥା? ଧୀରେ ଧୀରେ ଜଣାପଡ଼େ କି ବିଦ୍ୟାଳୟଟି ବି ସେଇ ପ୍ରଭାବଶାଳୀ ବ୍ୟକ୍ତିଙ୍କର। ଅନେକ ବାର ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଭେଟ ହୁଏ ତାଙ୍କ ସହ, ଇସାରା ବି ମିଳେ। ହେଲେ ଦେଖିବି ନ ଦେଖିବାର ବାହାନା କରନ୍ତି ଶିଖା। ସେ ଆଧୁନିକ ହେଲେ ବି ଏସବୁ ଦୃଷ୍ଟିରୁ ଆଧୁନିକା ନୁହନ୍ତି। ଲୋଭିଲା ଆଖି ଦୁଇଟି ଅନୁସରଣ କରେ ତାଙ୍କୁ ରେଷ୍ଟୁରାଣ୍ଟରେ, ସପିଂ ମଲରେ, ପାର୍କରେ ଅବା ଗହଳ ଚହଳ ରାସ୍ତାରେ। କୁହନ୍ତି ଲୋଭର କାଳେ ଡେଣା ଥାଏ, କୁହନ୍ତି ଲୋଭର କାଳେ ଡେଣା ଥାଏ, ସେ ବିନ୍ଦାସ ଉଠିପଡ଼ି ପ୍ରଯୁଜ୍ୟ ଜାଗାରେ ପହଞ୍ଚିଯାଏ। ଏଇ କଥାରେ ଢେର ରାଗ ଲାଗେ ଶିଖାଙ୍କୁ, ହେଲେ ମୁହଁ ଫିଟେଇ ପାରନ୍ତିନି ଯାହା। ନଈରେ ରହି କୁମ୍ଭୀର ସହ କଳି? ନା ନା, ବେଶ ଭାରି ପଡ଼ିପାରେ। ୟାଠୁ ତ ନୀରବତା ହିଁ ଭଲ। ମୋର ଆସନ୍ତା ଗପର ଆସନ୍ତା ପୃଷ୍ଠା ଶୁଣିବା ପାଇଁ ମୋ ୟୁଟ୍ୟୁବକୁ ଫଲୋ କରନ୍ତୁ, ସେୟାର କରିବାକୁ ଅନୁରୋଧ। ନମସ୍କାର, ବାଏ ବାଏ।